ନୂଆ ରୂପରେ କଂଗ୍ରେସ ନେତା ରାହୁଲ ଗାନ୍ଧି। 170 ଦିନ ପରେ ରାହୁଲ ଗାନ୍ଧୀଙ୍କୁ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ଦାଢ଼ି କାଟିବା ପରେ ବହୁତ ହ୍ୟାଣ୍ଡସମ୍ ଲାଗୁଛନ୍ତି ରାହୁଲ। ସେ ଏବେ ବ୍ରିଟେନ ଗସ୍ତରେ ଅଛନ୍ତି ଆଉ ଏହି ସମୟରେ କେମ୍ବ୍ରିଜ୍ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ସମୟରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧି "Learning to Listen in the 21 Century" ବିଷୟରେ ଛାତ୍ରଙ୍କୁ ସମ୍ବୋଧିତ କରିବେ। ସେହିପରି ବିଗ୍ ଡାଟା ଆଣ୍ଡ ଡେମୋକ୍ରେସି ଏବଂ ଭାରତ ଚାଇନା ସମ୍ପର୍କ ବିଷୟରେ ମଧ୍ୟ କହିବେ। ତେବେ ତାଙ୍କ ନୂଆ ଲୁକ୍କୁ ବେଶ୍ ପ୍ରଶଂସା କରିଛନ୍ତି ତାଙ୍କର ଫ୍ୟାନ୍ମାନେ। ପୁରା ତାଙ୍କର ସ୍ୱର୍ଗୀୟ ପିତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଭଳି ଦେଖାଯାଉଛନ୍ତି ବୋଲି ତାଙ୍କର ଫ୍ୟାନ୍ମାନେ କହିଛନ୍ତି। ଏ ଫଟୋ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଗୋଟିଏ କଥା ଏଠି ଆମେ ଦେଖିବା ଯେ ରାହୁଲ ଗାନ୍ଧୀଙ୍କର ଲୁକ୍ ଯେତେବେଳେ ଭାରତ ଯୋଡ଼ୋ ଯାତ୍ରା ଚାଲିଥିଲା ସେତେବେଳେ କିଛି ଅଲଗା ହିଁ କଥା ଉଠୁଥିଲା, କିନ୍ତୁ ବର୍ତ୍ତମାନ ରାହୁଲଙ୍କର ନୂଆ ଲୁକ୍କୁ ନେଇକି ଖୁବ୍ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ତପନ, ଆପଣ ଦେଖନ୍ତୁ, ଯେତେବେଳେ ରାହୁଲ ଗାନ୍ଧି ଭାରତ ଯୋଡ଼ୋ ଯାତ୍ରାରେ ସାମିଲ ହେଲେ ବା ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କଲେ, ସେତେବେଳେ ତ ଭିନ୍ନ ଭିନ୍ନ କାରଣ ପାଇଁ ହେଉ ବରଂ ସେ ଚର୍ଚ୍ଚାରେ ରହିଛନ୍ତି। ଯେତେବେଳେ ଭାରତ ଯୋଡ଼ୋ ଯାତ୍ରାରେ ଆରମ୍ଭ ହେଲା, ସେତେବେଳେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହେଲା। ଯେତେବେଳେ ସେ ଦାଢି ରଖିବା ଆରମ୍ଭ କଲେ, ଯେମିତି ଆପଣ ମଧ୍ୟ କହୁଥିଲେ ଯେ 2022 ସେପ୍ଟେମ୍ବର 7 ତାରିଖରୁ ସେ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିଥିଲେ, ସେବେଠୁ ଦାଢି ଆଉ କାଟି ନଥିଲେ, ଦାଢି ନିଶ କାଟି ନଥିଲେ। ତେଣୁ ଦାଢି ନିଶକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ହେଲା। ଅର୍ଥ ସେ ଅନେକ ବିରୋଧୀ ମଧ୍ୟ, ବିଜେପି କଥା କୁହନ୍ତୁ ବା ଅନ୍ୟ ବିରୋଧୀ ଦଳ ନେତାମାନେ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ କିଏ ସଦାମ ହୁସେନ ଭଳି ଦେଖାଯାଉଛନ୍ତି ବୋଲି ଚର୍ଚ୍ଚିତ ଆସିଲା ଖବରକୁ, ଏବଂ ଆଉ କିଏ ଦେଖାଯାଉଥିଲା ଯେ ଦାଢି ରଖିଲେ ମୋଦି ହେଇଯିବେ କି ବୋଲି ଏମିତି ମଧ୍ୟ ଚର୍ଚ୍ଚା ଆସୁଥିଲା। ଏ ବିବାଦ ଅଲଗା କଥା। ଅର୍ଥ ମୁଁ ଏକଥା କହିବାକୁ ଚାହୁଁଛି ଯେ ଏଇ ବିବାଦକୁ ନେଇ ମଧ୍ୟ ବେଳେବେଳେ ଦାଢି ନିଶକୁ ନେଇ ରାହୁଲ ଗାନ୍ଧି ଚର୍ଚ୍ଚାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଚର୍ଚ୍ଚାକୁ ଆସୁଛନ୍ତି ତାଙ୍କ ନୂଆ ଲୁକ୍କୁ ନେଇ। ଆପଣ ଜାଣନ୍ତି ଯେ 170 ଦିନ ପରେ, ଅର୍ଥ 170 ଦିନ ଭାରତ ଯାତ୍ରା ପରେ ସେ ଦାଢିକୁ ଟ୍ରିମ୍ କରିଛନ୍ତି, ଅର୍ଥାତ ଦାଢି ନିଶକୁ ଟ୍ରିମ୍ କରିଛନ୍ତି। କାରଣ ହେଉଛି ସେ ଲଣ୍ଡନରେ ବର୍ତ୍ତମାନ ରାହୁଲ ଗାନ୍ଧି ରହିଛନ୍ତି ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏହି ନୂଆ ଲୁକ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେମିତି ଆପଣ ଜାଣନ୍ତି ଯେ ଲଣ୍ଡନରେ ପହଞ୍ଚିବା ପରେ ରାହୁଲ ନୂଆ ଲୁକ୍ରେ ନଜରକୁ ଆସୁଛନ୍ତି, ଅର୍ଥ ଯେତେବେଳେ ଲଣ୍ଡନରେ ପହଞ୍ଚିଲେ ସେତେବେଳେ ହିଁ ଏ ନୂଆ ଲୁକ୍ ସାମ୍ନାକୁ ଆସିବ, ଭାଇରାଲ ହେଇଛି। ଯେ ଯଦି ଗସ୍ତ ସମ୍ପର୍କରେ କହିବା ତପନ, ଯେ ରାହୁଲ ଯାତ୍ରା ସମ୍ପୂର୍ଣ୍ଣ କରିବା ପରେ ବା ଯୋଉ ଭାରତ ଯୋଡ଼ୋ ଯାତ୍ରା ସମ୍ପୂର୍ଣ୍ଣ କରିବା ପରେ ନିଜ ଲୁକ୍କୁ ବଦଳାଇଛନ୍ତି। ଆଉ ଲୁକ୍ ବଦଳାଇବାର କାରଣ ହେଲା ଯେ 7 ଦିନ ପାଇଁ ସେ ବ୍ରିଟେନ ଯାତ୍ରା କରିଛନ୍ତି। ଆଉ ଆପଣ ଯୋଉ କାର୍ଯ୍ୟକ୍ରମ କଥା କହିବା, ତାହେଲେ ସେ କେମ୍ବ୍ରିଜ ୟୁନିଭର୍ସିଟିରେ ଲେକ୍ଚର ଦେବେ, ଏହି କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ପ୍ରବାସୀ ଭାରତୀୟଙ୍କୁ ମଧ୍ୟ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏହି ସମୟରେ ସେ ନିଜ ଦାଢିକୁ ଟ୍ରିମ୍ କରିଛନ୍ତି ଏବଂ 170 ଦିନ ପରେ ଏହି ଦାଢିକୁ ଟ୍ରିମ୍ କରିଛନ୍ତି। ଯଦି କହିବା ଯୋଉ କାର୍ଯ୍ୟକ୍ରମ କଥା ପୁଣି ଥରେ କହିବାକୁ ଚାହିଁବି ଯେ "Learning to Listen in the 21st Century", ଏ ଉପରେ ସେ ଲେକ୍ଚର ଦେବାର ଯୋଉ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ପ୍ରବାସୀ ଭାରତୀୟଙ୍କୁ ଲେକ୍ଚର ଦେବା କାର୍ଯ୍ୟକ୍ରମ କଥା କୁହନ୍ତୁ, ଏଥିପାଇଁ ନୂଆ ଲୁକ୍ ଅର୍ଥାତ୍ ସୁଟ୍ ବୁଟ୍ ପିନ୍ଧିଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି, ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ଅର୍ଥାତ୍ ଭାରତ ଯାତ୍ରା ସମୟରେ କେମିତି ଥିଲା ରାହୁଲ ଗାନ୍ଧୀଙ୍କ ଦାଢି ନିଶ ଏବଂ ଏବେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କେମିତି ତାଙ୍କର ଲୁକ୍ ରହିଛି ଦେଖନ୍ତୁ ଆପଣ। ନିଶ ଦାଢି ଟ୍ରିମ୍ ହେଇଯାଇଛି, ସୁଟ୍ ବୁଟ୍ ପକେଇଛନ୍ତି ଏବଂ ଏଇ ଲୁକ୍ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଏବଂ ଏଇ ଲୁକ୍, ନୂଆ ଲୁକ୍ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁକି। ଯାହା ଲକ୍ଷ୍ମୀନାରାୟଣ ମୋ ସହଯୋଗୀ ମୋ ସହିତ ଆଲୋଚନା କରୁଥିଲେ ଯେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବର୍ତ୍ତମାନ ରାହୁଲ ଗାନ୍ଧି ବିଦେଶ ଗସ୍ତରେ ରହିଛନ୍ତି ଏବଂ ସେହି ଅବସରରେ ରାହୁଲ ଗାନ୍ଧୀଙ୍କର ନୂଆ ଲୁକ୍, ତାଙ୍କର ଦାଢ଼ିକୁ ଟ୍ରିମ୍ କରି ଯେଉଁ ନୂଆ ଲୁକ୍ରେ ଆସିଛନ୍ତି ସାମ୍ନାକୁ, ତାହା ମଧ୍ୟ ଖୁବ୍ ଲୋକମାନେ ପ୍ରଶଂସା କରୁଛନ୍ତି ଏବଂ ତାଙ୍କର ଫ୍ୟାନ୍ମାନଙ୍କ ଭିତରେ ମଧ୍ୟ ଖୁବ୍ ଚର୍ଚ୍ଚା ଆଲୋଚନା ହେଉଛି। ତେବେ କିଛି ଦିନ ପୂର୍ବରୁ ଭାରତ ଯୋଡ଼ୋ ଯାତ୍ରାରେ ଲମ୍ବା ଦାଢ଼ି ରଖିବାକୁ ନେଇ ମଧ୍ୟ ରାହୁଲ ଗାନ୍ଧି ମଧ୍ୟ ଚର୍ଚ୍ଚାର ପରିସର ଭିତରକୁ ଆସିଥିଲେ।